ମୁଁ ତାକୁ ଟାଣି ଆଣିଲି ବୋଲି ସେଇଠୁ ସେ ବୁଡ଼ିଗଲା। ମୋ ଭଉଣୀ କହିଲାକୁ ସେ ବୁଡ଼ିଗଲା। ମୁଁ କାହା ଘରେ ତାପରେ ସେଇଠୁ ତାକୁ ପାଇଲି, ଖୋଜିଲି ଯେତେ ପାଇଲି, ବୁଡ଼ି ବୁଡ଼ି ଖୋଜିଲି କିନ୍ତୁ ପାଇଲି ନାହିଁ। ମୁଁ ସମୁଦ୍ରକୁ ଡାକ ପକେଇଲା, କେହି କୁଆଡ଼େ ଆସିଲା ନାହିଁ।
ପୋଖରୀରେ ଗାଧୋଇବାକୁ ଯାଇ ଆଉ ଫେରିଲେନି। ହସ ଖୁସିରେ ଭଉଣୀମାନେ ଗାଧୋଇବାକୁ ଯାଇଥିଲେ, ହେଲେ କିଏ ଜାଣିଥିଲା ଏହା ତାଙ୍କର ଶେଷ ଗାଧୁଆ ହେବ ବୋଲି, ଯେଉଁଥିରେ ସେ ନିଜ ଭଉଣୀକୁ ହରାଇବେ। ଏବେ କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଗାଁ ଦାଣ୍ଡ। ଝିଅକୁ ହରାଇ ମାଟିରେ କାନ୍ଦି କାନ୍ଦି ଗଡ଼ି ଯାଉଛି ମା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତରତଙ୍ଗ ଗ୍ରାମରେ। ଅନ୍ୟ ଦୁଇ ଜଣ ଭଉଣୀମାନଙ୍କ ସହିତ ସନ୍ଧ୍ୟାରାଣୀ ପାଖ ପଞ୍ଚାୟତ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ପୋଖରୀ ଭିତରେ ଗାଧୋଉ ଗାଧୋଉ ଗୋଡ଼ ତଳକୁ ଖସି ଯାଇଥିଲା।
ମୁଁ ୱାନ୍ ଯାଇଥିଲି, ୱାନ୍ରୁ ଆସିଲା ବେଳକୁ ମୋ ଭଉଣୀ କହିଲା ମୁଁ ଏପଟେ ଯାଉଛି। ମୁଁ କହିଲି ନାହିଁ, ତୁ ସେପଟେ ଯା ନା, ଗଭୀର ଖାଲ ଅଛି। ନା, ମୁଁ ଏପଟେ ପହଁରି ଆସିବି ନାହିଁ। ସେପଟେ ଆସିକିନା ମୋ ଭଉଣୀ ଏପଟେ ତୁଠ ପାଖରେ କହିଲା ନେ ସାର୍ଟ ପ୍ୟାଣ୍ଟ ହକାଳି ଦେଲି ନେ। ତା ଦୌଡ଼ୁ କ'ଣ କଲା ନା ପାଣି ଭିତରକୁ ଗଲା। ମୁଁ କହିଲି ତୁ ଯା ନା, ସେ ଖାଲ ଅଛି। ସେ ଖାଲକୁ ପଳେଇଲା। ଖାଲକୁ ଯେମିତି ପଳେଇଲା, ମୋ ଦେଇ ଜଣ ହବ କହିଲା ନାଇଁ ଯା ନା ତୁ, ତା ପଛରେ ପଳେଇଲା। ତା ଗୋଡ଼ ହାତ ପାଇଲା ନାହିଁ ଆଉ। ତା ଗୋଡ଼ ହାତ ମାନେ ମୋ ଭଉଣୀର ବି, ବଡ଼ ଭଉଣୀର ଗୋଡ଼ ହାତ ପାଇଲା ନାହିଁ, ମୋର ବି ଗୋଡ଼ ହାତ ପାଇଲା। ମୁଁ ଯେତେ ପହଁରିବାକୁ ଚେଷ୍ଟା କଲି, ମୁଁ କହିଲି ସେ ଧରା ଧରି ହେଇଥାନ୍ତେ ବୋଲି ଆଣିବେଲି, କିନ୍ତୁ ଆଣିପାରିଲି ମୋ ଭଉଣୀକୁ। ବଡ଼ ଭଉଣୀ ହେଲେ ସାନ ଭଉଣୀକି ଆଣିପାରିଲି। ମୋ ବଡ଼ ଭଉଣୀ ଆଉ ଗୋଟେ, ମୋର ଦୁଇଟା ବଡ଼ ଭଉଣୀ।
ଠିକ୍ ସେହି ସମୟରେ ଅନ୍ୟ ଦୁଇ ଭଉଣୀ ତାଙ୍କୁ ଉଦ୍ଧାର କରିବାକୁ ଯିବାବେଳେ ସେଥିରେ ଅସଫଳ ହୋଇଥିଲେ। ତେବେ ସନ୍ଧ୍ୟାକୁ ସ୍ଥାନୀୟ ଜଗତସିଂହପୁର ମେଡିକାଲକୁ ନେଇଯାଇଥିଲେ ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ତେବେ ଏଭଳି ଘଟଣା ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଦେଇଛି।
କେମିତି ଘଟଣା କେମିତି ଘଟିଲା?
ପୋଖରୀକି ଯାଇଥିଲା, ବୁଡ଼ିଗଲା।
ତମ ଝିଅ?
ଆଜ୍ଞା।
ସେ ଗୋଟିଏ ଝିଅ? ସେ ତୁମକୁ କହିକି ଯାଇଥିଲା ଗାଧୋଇବାକୁ?
ନାଇଁ, କହିନଥିଲା। କହୁଥିଲା ବୋଉ ଗାଧେଇ ଯିବି। ମୁଁ କହିଲି ନାଇଁ, ତୁ ଗାଧେଇ ଯା ନା, ଏଇଠି ପୋଖରୀରେ ଗାଧେଇ ଯାଉ, ପାଇପରେ ଗାଧେଇ ପଡ଼। ମୁଁ କହିଲି ତୁ ଯା ନା ବୋଲି ମନା କଲି ତାକୁ ଆଗରେ। ସେ କେତେବେଳେ ଆଉ କହିନାହିଁ, ତାଙ୍କ ସାଙ୍ଗରେ ପଳେଇ ଯାଇଛି, ମୁଁ ଆଉ ଜାଣିନାହିଁ।
ତ ସେଠୁ ମୋତେ ଛୋଟିଆ ଝିଅଟି ଆଇଲା। ମୁଁ ଏଠି ପଖାଳ ଖାଇକି ବାହାରୁଥିଲି ଆଉ ସନ୍ଧ୍ୟା ବୁଡ଼ିଗଲା। ସନ୍ଧ୍ୟା ବୁଡ଼ିଗଲା। ତାପରେ ମୁଁ ସାଙ୍ଗେ ସାଙ୍ଗେ ଗାଡ଼ି ଷ୍ଟାର୍ଟ ମାରିକି ସେଠୁ ଗଲା ପରେ ଆଉ ଆମ ପୁତୁରା ଗୋଟେ ବି ପୋଖରୀରେ ଅଲରେଡ଼ି ଖୋଜାଖୋଜି ଚାଲିଲାଣି। ତାପରେ ମୁଁ ଭିତରକୁ ପଶିଲି, ଦୁଇ ଜଣ ଯାକ ସେଠି ଉଠେଇକି ଉଠେଇଲା ପରେ ଆଜ୍ଞା ଆଉ କିଛି ନାହିଁ।
Bureau report, NNS Odia.